ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆନ୍ଦୋଳନରୁ ଓହରିଲେ ଆମ ବସ୍ ଡ୍ରାଇଭର। ସୋମବାର ଦରମା ମିଳିବା ନେଇ କୋର୍ଟ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ହଟିଲେ। ତେବେ ପୋଖରୀପୁଟ ଡିପୋକୁ ଯାଉଥିବା ବସ୍ କର୍ମଚାରୀ ଆନ୍ଦୋଳନ କରୁଥିଲେ। କାଲି ସକାଳେ ଠିକ୍ ସମୟରେ ଦରମା ମିଳିବ। ତେବେ ପ୍ରସଙ୍ଗରେ ଷ୍ଟେରିଂ ଛାଡ଼ି ରାସ୍ତାକୁ ଓହ୍ଲାଇଥିଲେ ଆମ ବସ୍ କର୍ମଚାରୀ। ତେବେ କାଲି ପୋଖରୀପୁଟ ଡିପୋରେ ତେବେ 43ଟି ବସ୍ର ଡ୍ରାଇଭର ଷ୍ଟେରିଂ ଛାଡ଼ିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 27ରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆୟୋଜିତ ଜନସମାବେଶରେ ଦେବେ ଯୋଗ। ତେବେ ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁର ଛତ୍ରପୁରରେ ଆୟୋଜିତ ଜନସମାବେଶରେ ଦେବେ ଯୋଗ ମୋଦି। ତେବେ ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରିବହନ ମନ୍ତ୍ରୀ ଏନେଇ କାର୍ଯ୍ୟକ୍ରମ ପ୍ରସ୍ତୁତିର ତଦାରଖ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ବଡ଼ ନିଯୁକ୍ତି, ଆବେଦନର ଶେଷ ତାରିଖ ଜାଣନ୍ତୁ। ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଖବର। ବଡ଼ ନିଯୁକ୍ତି ସୁଯୋଗ ଆଣିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇ ଜୁନିୟର ଆସିଷ୍ଟାଣ୍ଟ ତେବେ କ୍ଲର୍କ ପଦବୀ ପାଇଁ 6589ଟି ପଦବୀ ପୂରଣ କରିବା ପାଇଁ ଯାଉଛି, ଯାହା ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କରେ କାର୍ଯ୍ୟ କରିବାର ଏକ ସୁବର୍ଣ୍ଣ ଅବସର ହେବ। ଏହି ଭର୍ତ୍ତି ପରୀକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟ ହେଉଛି 20, 21 ଏବଂ 27 ସେପ୍ଟେମ୍ବର ରହିଛି। ତେବେ 2025ରେ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ ବୋଲି ଏବେ ଜଣାପଡ଼ିଅଛି। ମଣିପୁରରେ ପ୍ରଥମ ଥର ମୋଦି କଲେ ବଡ଼ ଘୋଷଣା। 2023 ମଣିପୁର ହିଂସା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ସେଠାରେ ପହଞ୍ଚିଛନ୍ତି। ମୋଦି ଏଠାରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମଣିପୁରର ଚୁରାଚାନ୍ଦ୍ରପୁରରେ ବିସ୍ଥାପିତଙ୍କୁ ଭେଟିଛନ୍ତି। ମଣିପୁର ହିଂସା ସମୟରେ ଚୁରାଚାନ୍ଦ୍ରପୁରରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା। ତେବେ କୋର୍ଟର ମର୍ଯ୍ୟାଦା ଏବଂ ସୁରକ୍ଷା ପାଇଁ ଏକ ସର୍କୁଲାର ଜାରି କରାଯାଇଛି। ସରକାରୀ ଉଦ୍ଦେଶ୍ୟ ବ୍ୟତୀତ କୋର୍ଟର ଉଚ୍ଚସ୍ତରୀୟ ସୁରକ୍ଷା ଅଞ୍ଚଳରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫିକୁ ନିଷେଧ କରିଛନ୍ତି ସରକାର। ବାର ପରିଷଦ ପକ୍ଷରୁ ଚିନ୍ତା ବୃଦ୍ଧି ପରେ ସୁପ୍ରିମକୋର୍ଟ ତେବେ ପରିସରରେ ରିଲ୍ କିମ୍ବା ସେଲ୍ଫି ଉପରେ ନିଷେଧ ଲଗାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୁସି ଖବର, ଏବେ ଶସ୍ତାରେ ମିଳିବ ସାମ୍ପୋ, ସାବୁନ ଏବଂ ଜାମ୍ ବୋତଲ ଏବଂ ଅନେକ ଜିନିଷ। ଦରମା କମେ ତେବେ ଦାମ କମାଇଲା ହିନ୍ଦୁସ୍ତାନ ୟୁନିଭର୍ସାଲ। ଆପଣ ମଧ୍ୟ ଯଦି ପ୍ରତି ମାସରେ ସାମ୍ପୁ, ସାବୁନ ଏବଂ ଜାମ୍ ବୋତଲ କିମ୍ବା ଲାଇଫଷ୍ଟାଇଲ୍ ଜିନିଷ ତେବେ ୟୁନିଭର୍ସାଲର ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଖୁସି ଖବର, ଟଙ୍କା ବଞ୍ଚିବା ପାଇଁ ଯାଉଛି। ଦେଶର ସବୁଠାରୁ ବଡ଼ ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଭର୍ସାଲ ତେବେ ନିଜ ଏହି ଲୋକପ୍ରିୟ ସାମଗ୍ରୀ ଗୁଡ଼ିକର ଦାମ କମାଇବା ପାଇଁ ଘୋଷଣା କରିଛି। ତେବେ ନୂଆ ମୂଲ୍ୟ 22 ସେପ୍ଟେମ୍ବରରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ପଦକ୍ଷେପ ସରକାରଙ୍କ ଜିଏସଟିରେ ହ୍ରାସ କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ବଡ଼ ଝଟକା, ସବୁଠୁ ନିକଟତମ ବନ୍ଧୁଙ୍କୁ ଭାରତ ପଠାଉଛନ୍ତି ପୁଟିନ। ଆମେରିକା ଦ୍ୱାରା ଲାଗୁ ହୋଇଥିବା ଟାରିଫ ମଧ୍ୟରେ ରୁଷିଆ ଉପ ପ୍ରଧାନମନ୍ତ୍ରୀ ତେବେ ଦିମିତ୍ରି ତେବେ ପୁତୋଭ ଏହି ମାସରେ ନୂଆଦିଲ୍ଲୀ ଗସ୍ତ କରିବେ। କୃଷି କ୍ଷେତ୍ରରେ ଜଣେ ବିଶେଷଜ୍ଞ ଏବଂ ତାଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରୁ ଚିଙ୍ଗୁଡ଼ି ଆମଦାନୀ ଏବଂ ସାର ଯୋଗାଣ ବୃଦ୍ଧି କରିବା। ଭାରତ ଆମେରିକାକୁ ଚୁଙ୍ଗୁଡ଼ିର ସବୁଠାରୁ ବଡ଼ ଯୋଗାଣକାରୀ, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲାଗୁ କରିବା ପରେ ବାଣିଜ୍ୟ ବହୁଳ ଭାବରେ ପ୍ରଭାବିତ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ରୁଷିଆ ଭାରତୀୟ ଚୁଙ୍ଗୁଡ଼ି ରପ୍ତାନିକାରୀଙ୍କ ପାଇଁ ଏକ ଆକର୍ଷଣୀୟ ବଜାର ହୋଇପାରେ। ଖବର, ଲୋନ୍ ନ ଶୁଝି ପାରିଲେ ଲକ୍ ହୋଇଯିବ ଫୋନ୍, ବ୍ୟାଙ୍କ ଆଣିପାରେ ନୂଆ ନିୟମ। ତେବେ ଲୋନରେ କିଣିଛନ୍ତି କି ଫୋନ୍? ତେବେ ଲୋନ୍ ସୁଝିବାରେ କରୁଛନ୍ତି କି ଅବହେଳା? ନଚେତ ଆପଣଙ୍କର ଫୋନ୍ ଲକ୍ କରିଦେବ ବ୍ୟାଙ୍କ। ଋଣ ନେଇ ନିଆଯାଇଥିବା ମୋବାଇଲ ଫୋନ୍ ଗୁଡ଼ିକକୁ ଲକ୍ କରିବା ପାଇଁ ଅନୁମୋଦନ ଖୁବ୍ ଶୀଘ୍ର ମିଳିପାରେ। ତେବେ ଆରବିଆଇ ଋଣଦାତାମାନଙ୍କୁ ଏହି ସୁବିଧା ଦେବା ପାଇଁ ବିଚାର କରୁଛି। ଯଦି ରିପୋର୍ଟଗୁଡ଼ିକକୁ ବିଶ୍ୱାସ କରାଯାଏ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ତେବେ ନ୍ୟାୟପୂର୍ଣ୍ଣ ତେବେ କୋଡ୍ ଗୁଡ଼ିକକୁ ଅପଡେଟ୍ କରିପାରେ। ତେବେ ଋଣ ଖିଲାପକାରୀ ବିରୁଦ୍ଧଙ୍କ ବିରୁଦ୍ଧରେ ଏପରି ନିଷ୍ପତ୍ତି ନିଆଯାଇପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଶେଷରେ ନେପାଳକୁ ମିଳିଛି ନୂଆ ପ୍ରଧାନମନ୍ତ୍ରୀ। ଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କି ଶୁକ୍ରବାର ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ସୁଶୀଳା କାର୍କି ନେପାଳର ପ୍ରଥମ ମହିଳା ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବାର ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର। ଏହା ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଆଜି 30 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଚାରି ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏହି ଚାରି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିପାରେ। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଉପକୂଳସ୍ଥିତ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ଆସନ୍ତାକାଲି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ବାରଣ କରାଯାଇଥିବା ଏଠି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନରେ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବା ପାଇଁ ସରକାର ଦେଲେ ବଡ଼ ସୁଯୋଗ। ସେପ୍ଟେମ୍ବର 8 ତାରିଖରୁ କେୱାଇସି ଅବଧିକୁ ଆଉ 6 ମାସ ପାଇଁ ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ତେବେ ଅଧିକ ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାର କରିଛନ୍ତି ସ୍ପେଶାଲ ଡ୍ରାଇଭ୍ ବୋଲି ଏବେ ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନେ ଏବେ ଆଉ 6 ମାସ ଭିତରେ ଅପଡେଟ୍ କରିପାରିବେ। ନଚେତ୍ ସେମାନଙ୍କର କେୱାଇସି ଅବଧି ବୃଦ୍ଧି ନହେଲେ, ଅପଡେଟ୍ ନହେଲେ ସେମାନଙ୍କୁ ଟଙ୍କା ଆଉ ମିଳିପାରିବ ନାହିଁ ବୋଲି ଏବେ ଜଣାପଡ଼ିଅଛି। ବିଜେପି ରାଜ୍ୟ ପ୍ରଭାରୀଙ୍କ ବଡ଼ ବୟାନ, କହିଲେ ଏହି ମାସରେ ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତେବେ ବୋର୍ଡ ନିଗମ ବଣ୍ଟନ ବି ହୋଇପାରେ। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତୋମାର କହିଛନ୍ତି, ଏହି ମାସ ଅର୍ଥାତ ସେପ୍ଟେମ୍ବରରେ ବହୁତ କିଛି ହେବା ପାଇଁ ଯାଉଛି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଗତ କିଛି ମାସ ହେବ ଚର୍ଚ୍ଚା ହେଇ ଆସୁଅଛି। ପରବର୍ତ୍ତୀ ଖବର, ଆମାଜନ ଦେବ ବର୍ଷର ସବୁଠାରୁ ବଡ଼ ଅଫର। କମ ଦାମରେ ପାଇବେ ଦାମୀ ଫୋନ। ଅଫର ଏବେ ଚାଲିବ। ଶସ୍ତାରେ ପାଇବେ ସ୍ମାର୍ଟ ଫୋନ। ଟିକେ ସୁଯୋଗ ହାତ ଛଡ଼ା କଲେ ହାତେଇବେ ଦାମୀ ଫୋନ କିଣିବାର ସୁଯୋଗ। ଆମାଜନରେ ଏକ ନୂତନ ସେଲ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଆରମ୍ଭ ହୋଇଯାଇଛି। ଇ କମର୍ସ ପ୍ଲାଟଫର୍ମରେ ବର୍ଷର ସବୁଠାରୁ ବଡ଼ ସେଲ୍ ସେପ୍ଟେମ୍ବର 23ରୁ ଆରମ୍ଭ ହେବା ପାଇଁ ଯାଉଛି। ଯଦି ଆପଣ ଜଣେ ପ୍ରାଇମ୍ ସଦସ୍ୟ, ତେବେ ଆପଣ ଗୋଟିଏ ଦିନ ପୂର୍ବରୁ ଏହି ସେଲ୍ ପାଇଁ ଆକ୍ସେସ୍ କରିପାରିବେ। ଏହି ସେଲ୍ ସୁଯୋଗ ନେଇ ଆପଣ ଶସ୍ତା ମୂଲ୍ୟରେ ଇଲେକ୍ଟ୍ରିକ୍ ଜିନିଷ, ଘରୋଇ ଉପକରଣ ଏବଂ ଅନ୍ୟାନ୍ୟ ଉତ୍ପାଦନ କିଣିପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରୁଷିଆରେ 7.4 ତୀବ୍ରତାର ଭୂକମ୍ପ, ସୁନାମି ଆଲର୍ଟ ଜାରି। ତେବେ କଚରରେ ପୂର୍ବ ଉପକୂଳରେ ଶନିବାର ଦିନ ସକାଳେ ପୁଣି ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 7.4 ଓ ତେବେ ଗଭୀରତା 39.5 କିଲୋମିଟର ରେକର୍ଡ ହୋଇଥିବା ଜଣାପଡ଼ିଛି। ଏଥିଯୋଗୁଁ ସୁନାମି ଚେତାବନୀ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ରିପୋର୍ଟ ଆସିନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା, ଉପକୂଳରେ ରଚିବ ତାଣ୍ଡବ। ଜଣାପଡ଼ିଲା ଆସୁଅଛି ବାତ୍ୟା। ପ୍ରଶାନ୍ତ ମହାସାଗରରେ ଲା ନିନୋ ପ୍ରଭାବରେ ବାତ୍ୟା ସମ୍ଭାବନା ସୃଷ୍ଟି କରିଛି, ଯାହା ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟା ଆଶଙ୍କା ସୂଚନା ଦେଉଛି। ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାର ଉପକୂଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ର ତେବେ ଏପିସିସିର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବରରୁ ଲା ନିନୋ ଆରମ୍ଭ ହେବାର ସମ୍ଭାବନା 50ରୁ 60 ପ୍ରତିଶତରୁ ଅଧିକ। ହେଉଛି ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗର ପୂର୍ବ ଭାଗରେ ସମୁଦ୍ର ତେବେ ସର୍ଫେସ୍ ତାପମାତ୍ରା ସାଧାରଣରୁ ତେବେ କମ୍ ହୁଏ, ଯାହା ବଙ୍ଗୋପସାଗରରେ ଚକ୍ରବାତର ତୀବ୍ରତାକୁ ବଢ଼ାଇଥାଏ। ଭାରତୀୟ ମୌସୁମୀ ବିଭାଗ ଆଇଏମ୍ଡିର ଅନୁସାରେ ଲା ନିନୋ ସମୟରେ ବାତ୍ୟାଗୁଡ଼ିକ ଅଧିକ ତୀବ୍ର ହୋଇ ଉଠନ୍ତି ଏବଂ ତେବେ ନେଗେଟିଭ୍ ଇଣ୍ଡିଆନ୍ ତେବେ ଉଙ୍ଗୁଳି ତେବେ ଡାଇପୋଲ ସହିତ ମିଶି ଓଡ଼ିଶାରେ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ।
ଏହା ସହିତ ସମୁଦ୍ର ସର୍ଫେସ୍ ତାପମାତ୍ରା ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣରୁ ଅଧିକ ରହିବାର ଆଶଙ୍କା ରହିଛି। ଏଥିପାଇଁ ଏବେ ବାତ୍ୟା ଆଶଙ୍କା ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର। କୃଷକଙ୍କୁ ମିଳିବ ଏତେ ଏତେ ଟଙ୍କାର ପେନ୍ସନ। ସବୁ କୃଷକ ପାଇବେ ଏବେ 3000 ଟଙ୍କା ପେନ୍ସନ। ଏବେ ବଡ଼ ଅପଡେଟ୍ ଆସିଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ତେବେ ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6 ମାସର ରାଶି ପ୍ରଦାନ କରିଥାନ୍ତି। ଏହି ରାଶି ତିନୋଟି କିସ୍ତିରେ ଦିଆଯାଇଥାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 20ତମ କିସ୍ତି ଟଙ୍କା ଜାରି କରାଯାଇଛି ଏବଂ 21ତମ କିସ୍ତି ଟଙ୍କା ମଧ୍ୟ ଜାରି କରାଯିବ ଖୁବ୍ ଶୀଘ୍ର ବୋଲି ଏଠି ଜଣାପଡ଼ିଅଛି। ତେବେ ଅକ୍ଟୋବର ସୁଦ୍ଧା ଏହି ଯୋଜନାରେ ଟଙ୍କା ମିଳିବ। କିନ୍ତୁ ଏହାରି ଭିତରେ ଏବେ ବଡ଼ ଖବର ଆସିଅଛି। ଆଉ ଏକ ଯୋଜନା ଚଲାଉଛନ୍ତି, ଯାହା ମାଧ୍ୟମରେ ଚାଷୀଙ୍କୁ ପେନ୍ସନ ଦିଆଯାଇଥାଏ। ଏହି ପେନ୍ସନ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଦିଅନ୍ତି। ଅନେକ ଚାଷୀ କିଷାନ ପେନ୍ସନ ଯୋଜନା ବିଷୟରେ ବହୁତ କମ ଜାଣିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଯେ ସର୍ବୋପରି ସରକାର ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ପେନ୍ସନ ଦିଅନ୍ତି ଏବଂ କେଉଁ ଉପାୟରେ ଆପଣ ପାଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଜାଣନ୍ତୁ। ତେବେ କେଉଁ ଚାଷୀ ଏହି ଯୋଜନାରେ ଆବେଦନ କରିବା ପାଇଁ ଯୋଗ୍ୟ, ଆସନ୍ତୁ ଜାଣିବା। ଯେଉଁ ସବୁ ଚାଷୀମାନଙ୍କର ଆୟ କମ, ସେମାନେ 18 ବର୍ଷରୁ 40 ବର୍ଷ ଭିତରେ ବୟସ ହୋଇଛି, ସେହି ସବୁ ଚାଷୀ ଭାଇମାନେ ଏଠି ଆବେଦନ କଲେ ଟଙ୍କାଟି ପାଇପାରିବେ। ଯଦି ଆପଣ ଆବେଦନ କରୁଛନ୍ତି 18ରୁ 40 ବର୍ଷ ଭିତରେ, 60 ବର୍ଷ ଠାରୁ ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ପେନ୍ସନ ମିଳିବ। ଯଦି ଆପଣଙ୍କୁ 29 ବର୍ଷ, ତେବେ ପ୍ରତି ମାସରେ ଆପଣ 100 ଟଙ୍କା ଦେବା ପାଇଁ ପଡ଼ିବ। ଦେଲେ ଆପଣମାନେ 3000 ଟଙ୍କାଟି ପେନ୍ସନ ପାଇପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀମାନଙ୍କୁ 60 ବର୍ଷ ବୟସରେ ପ୍ରତି ମାସରେ ସର୍ବନିମ୍ନ 3000 ଟଙ୍କା ଏକ ସ୍ଥିର ପେନ୍ସନ ପ୍ରଦାନ କରାଯିବ। ସେହିପରି ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ 40 ଟଙ୍କା। ସେହିପରି ଆପଣଙ୍କୁ ଯଦି 40 ବର୍ଷ, 200 ଟଙ୍କା ପ୍ରତି ମାସରେ ଦେବା ପାଇଁ ପଡ଼ିବ। ତେବେ ଆପଣମାନେ ଏହି ଯୋଜନାରେ ସରକାର ଯେତିକି ଟଙ୍କା ଦେବେ, ସେତିକି ଟଙ୍କା ସରକାର ଦେଇ ଆପଣମାନେ ପ୍ରତି ମାସରେ ପେନ୍ସନ ପାଇପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣ ଆପଣଙ୍କ ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଭଳି ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ନେବା ପାଇଁ ପଡ଼ିବ। ସାଧାରଣ ସେବା କେନ୍ଦ୍ର ଆପଣମାନଙ୍କ ପାଇଁ ଆବେଦନ କରିବା ଏବଂ ଆପଣଙ୍କୁ ଏକ ଅନ୍ୟ ପେନ୍ସନ ନମ୍ବର ମିଳିବ ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏନ୍ଏସି ଘୋଷଣା କରାଯିବା ଦାବିରେ ବଣେଇ ବିଜେଡି ପକ୍ଷରୁ 8 ଘଣ୍ଟିଆ ସବୁ ବନ୍ଦ ରହିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇକୁ ଏନ୍ଏସି ଘୋଷଣା କରାଯିବା ଦାବିରେ ବଣାଇ ବିଜେଡି ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ହୋଇଛି। ସମସ୍ତ ଦୋକାନ, ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ପ୍ରଥମ ପର୍ଯ୍ୟାୟରେ ଗତ 16 ତାରିଖ ଏବଂ ସେଇ ତାରିଖରେ 12 ଗୋଟି ନୂତନ ଅଞ୍ଚଳକୁ ରାଜ୍ୟ ସରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ନୂତନ 16 ଗୋଟି ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। ତେବେ ଏପରି ଏବେ ବନ୍ଦ ଘୋଷଣା କରାଯାଇଥିବା ବିଜେଡି ପକ୍ଷରୁ ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳା ପୁଣି ପାଇବେ 5000 ଏବଂ 10,000 ଏବଂ 15,000 ଟଙ୍କା। ଜାଣନ୍ତୁ କେଉଁ ସବୁ ମହିଳା କେତେ ଟଙ୍କା ପାଇବେ। ତେବେ ଯେଉଁମାନେ ଯୋଗ୍ୟ ବିବେଚିତ, ସେମାନେ ସେମାନଙ୍କ ପୂର୍ବ କିସ୍ତି ଟଙ୍କା, ସମସ୍ତ କିସ୍ତି ଟଙ୍କା ମିଳିବ ବୋଲି ଏଠି ସୂଚନା ଆସୁଅଛି। ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ପୁଣି ଟଙ୍କା ମିଳିବ ଚତୁର୍ଥ ଫେଜ୍ର 5000 ଟଙ୍କା। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଯଦି ଆପଣମାନେ ତେବେ ମହିଳାମାନେ ଆବେଦନ କରୁଛନ୍ତି 21 ବର୍ଷ, ତେବେ ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇବେ। ଏହାରି ଭିତରେ ଯେଉଁ ସବୁ ମହିଳା ପାଇନାହାନ୍ତି, ସେମାନେ ଅଟକି ଯାଇଛି ଯେଉଁ କୌଣସି କାମବଶତଃ, ସେମାନେ ଏବେ ଏଇ 15 ଦିନ ଭିତରେ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ହେଉଅଛି। ତେବେ ଆପଣମାନେ ତା ପୂର୍ବରୁ ଆପଣମାନଙ୍କର ସମସ୍ତ କାମ ସାରିଦିଅନ୍ତୁ ଏବଂ ଅନେକ ମହିଳାଙ୍କ ମାନଙ୍କର ମଧ୍ୟ ରିଜେକ୍ଟ ଲିଷ୍ଟ ଆସିବ, ଏକ ନୂଆ ଲିଷ୍ଟ ଆସିବ, ପ୍ରତି ପଞ୍ଚାୟତରେ ଲାଗିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଅନେକ ମହିଳା ସେମାନଙ୍କର ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ କ୍ରସ୍ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବାଦ ଦିଆଯିବ ଏବଂ ଅନ୍ୟ ମହିଳାଙ୍କୁ ସାମିଲ କରାଯିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।